ବସ୍ତୁବାଦୀ ଦୁନିଆରେ ମଣିଷ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ କିଛି ସମୟର କଳା ତାହାକୁ ସତେଜ କରିପାରିଥାଏ ବୋଲି ଯୁବ ମହୋତ୍ସବ ୟଥ୍ ଟାଲେଣ୍ଟ 2018ର ଦ୍ୱିତୀୟ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ସତ୍ୟଶିବ ଦାସ, କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ପ୍ରତିଷ୍ଠିତ କଳାକାରମାନଙ୍କୁ ସ୍ଥାନୀୟ ଲୋକଙ୍କ ନିକଟତର କରି ପାରିଥିବାରୁ ଆୟୋଜନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବଲିଉଡରୁ ଆସିଥିବା ସୁପ୍ରସିଦ୍ଧ ଗାୟକ ସରିନ ଭଟ୍ଟ ଓ ତାଙ୍କ ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହ କଲିକତାର ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରିନ ଭଟ୍ଟଙ୍କ ସଙ୍ଗୀତରେ ଝୁମି ଉଠିଥିଲେ। କାର୍ଯ୍ୟକ୍ରମକୁ ଉତ୍ସବ କମିଟିର ହରେକୃଷ୍ଣ ଦାସ ପରିଚାଳନା କରିଥିବା ବେଳେ ସଦସ୍ୟ ଆଶିଷ ସାହୁ, ଶୁଭେନ୍ଦୁ ଦାସ, ସନ୍ତୋଷ ରଞ୍ଜନ ଦେ, ଅର୍ଦ୍ଧେନ୍ଦୁ ଶେଖର ଦାସ, ପ୍ରଶାନ୍ତ ପଣ୍ଡା, ପ୍ରକାଶ କିଶୋର ନାୟକ, ସଞ୍ଜୀବ ମିଶ୍ର, ବେଣୁ ମାଧବ ପଣ୍ଡା, ଜ୍ୟୋତିର୍ମୟୀ ସାମଲ, କଳ୍ପସା ଅଙ୍କିତ ସିଂ ପ୍ରମୁଖ ପରିଚାଳନା କରିଥିଲେ।
एक हसीना थी, एक दीवाना था, क्या समा, क्या जमाना था।